ଦର୍ଶକ ବନ୍ଧୁ, କାନ୍ଧ ଯନ୍ତ୍ରଣାର ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି ବା ବହୁତ ଗୁଡ଼ିଏ କାରଣ ପାଇଁ କାନ୍ଧ ଯନ୍ତ୍ରଣା ହେଇଥାଏ। କିନ୍ତୁ ଗୋଟେ ପ୍ରମୁଖ କାରଣ ହେଉଛି ଆପଣଙ୍କ ପୋଶ୍ଚର। ପୋଶ୍ଚର ଯଦି କରେକ୍ଟ କରୁନାହାନ୍ତି, ତାହେଲେ ଜଣେ ଏ ସମସ୍ୟା ଭୋଗିପାରେ। କିନ୍ତୁ ଯଦି ଯନ୍ତ୍ରଣା ଆପଣ ଭୋଗୁଛନ୍ତି, ତାହେଲେ ଆଦୌ ଡରନ୍ତୁନି, କାରଣ କିଛି ଫିଜିଓଥେରାପି ଯଦି କରିବେ ଆପଣ, ତାହେଲେ ଏ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଦେଖିବା ଏଥିପାଇଁ କ'ଣ ରହିଛି ଫିଜିଓଥେରାପି।
ସୁପ୍ରାସ୍ପାଇନେଟସ୍ ଟେଣ୍ଡିନାଇଟିସ୍ର ମାନେ ହେଲା କାନ୍ଧ ପାଖରେ ଯେଉଁ ମସଲ୍ ଅଛି, ସେଇ ମସଲ୍ସର ନାଁ ସୁପ୍ରାସ୍ପାଇନେଟସ୍। ତାର ଯଦି ପେନ୍ ହେଲା, ଆମେ ତାକୁ ସେଇ ଟେଣ୍ଡନଟା ଇନଫ୍ଲାମେସନ୍ ସ୍ୱେଲିଂ ହେଲେ ତାକୁ ଆମେ କହୁ ସୁପ୍ରାସ୍ପାଇନେଟସ୍ ଟେଣ୍ଡିନାଇଟିସ୍। ରୋଟେଟର କଫ୍ ଗୋଟେ ଥାଏ, ଯେଉଁ ମସଲ୍ସ ଗୁଡ଼ା ସୋଲ୍ଡର ଜଏଣ୍ଟକୁ ଆମର ଧରି ରଖିଥାନ୍ତି, ଯେଉଁଟା ହେଲା supraspinatus, infraspinatus, teres minor, suprascapularis, subscapularis। ଏଇ ମସଲ୍ସ ଗୁଡ଼ାକୁ ନେଇକି ଆମ ସୋଲ୍ଡର ଜଏଣ୍ଟଟା ଟାଣି ହେଇକି, ମାନେ ଷ୍ଟାବିଲିଟି ହେଇକି ରହିଥାଏ। ଯଦି ସେଇଥିରେ କୌଣସି ମସଲ୍ସ ଅର୍ ଟେଣ୍ଡନର ଇନଫ୍ଲାମେସନ୍ସ ଅର୍ ସ୍ୱେଲିଂ ହୁଏ, ତ ଆମ କାନ୍ଧଟା 60 ଡିଗ୍ରୀରୁ 120 ଡିଗ୍ରୀ ଉପରକୁ ଉଠିଲା ବେଳକୁ ପେନ୍ ହୁଏ। ଯେଉଁମାନେ ଓଭର ହେଡ଼୍ ଆକ୍ଟିଭିଟି ଅଧିକା କରନ୍ତି, ଯେମିତିକି ଯେଉଁମାନେ ଘରର ରଙ୍ଗ କରନ୍ତି, କଲରିଂ କାମ କରନ୍ତି, କିମ୍ବା ଯେଉଁମାନେ ଘର ଉପର ଓଭର ହେଡ଼୍ ଆକ୍ଟିଭିଟି, ଯେଉଁମାନେ ସ୍ପୋର୍ଟସ୍ ପ୍ଲେୟାର, ଖେଳାଳି, ଯେଉଁମାନେ କି javelin throw, shot put, discus throw କିମ୍ବା ହାଇ ଏଣ୍ଡ ସ୍ପୋର୍ଟସ୍, ଯେଉଁମାନେ କି ଟେନିସ୍ କିମ୍ବା ଆପଣଙ୍କର ବ୍ୟାଡ଼ମିଣ୍ଟନ ଖେଳନ୍ତି, ଓଭର ହେଡ଼୍ ଆକ୍ଟିଭିଟି କରନ୍ତି, ସେଇ ଟେଣ୍ଡନଟା ସେଇ ବୋନ୍ ପାଖରେ ଘଷି ହେଇକି ସେଇଟା ଇନଫ୍ଲାମେସନ୍ସ ହୁଏ ଆଉ ସେଇଥିପାଇଁ ସେଇ ପେନ୍ଟା ହୁଏ। ଏଇ ପେନ୍ରେ ପ୍ରାୟ ପେସେଣ୍ଟ ମାନେ କନଫ୍ୟୁଜନ୍ ହେଇଯାଆନ୍ତି, ଫ୍ରୋଜେନ୍ ସୋଲ୍ଡର ଆଉ ଟେଣ୍ଡିନାଇଟିସ୍ ଭିତରେ ଡିଫରେନ୍ସ କ'ଣ? ଫ୍ରୋଜେନ୍ ସୋଲ୍ଡରରେ କ'ଣ ହୁଏ ସାର୍? ଆପଣଙ୍କର ସୋଲ୍ଡର ଜଏଣ୍ଟର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ସ ହୁଏ, ଯେମିତିକି ଏକ୍ସଟର୍ନାଲ୍ ରୋଟେସନ୍ ଆଉ ଆବଡକ୍ସନ୍ ରେଷ୍ଟ୍ରିକ୍ସନ୍, ମାନେ ପେସେଣ୍ଟ କରିପାରିବନି। କିନ୍ତୁ ସୁପ୍ରାସ୍ପାଇନେଟସ୍ ଟେଣ୍ଡିନାଇଟିସ୍ରେ ହାତ ଉପରକୁ ଉଠିବ, ବଟ୍ ଗୋଟେ ସର୍ଟନ୍ ରେଞ୍ଜରେ ତା'ର ପେନ୍ ହେବ। ୟାକୁ ଅଦରୱାଇଜ୍ ମଧ୍ୟ କୁହାଯାଏ, ଏଟାକୁ impingement syndrome or shoulder arc syndrome ମଧ୍ୟ କୁହାଯାଏ। ତେଣୁ ଇମ୍ପିଜମେଣ୍ଟ ସିଣ୍ଡ୍ରୋମ୍ ମାନେ ସେଇ ପେସେଣ୍ଟକୁ ଏତେ ସିଭିଅର୍ ପେନ୍ ହେବ, ଗୋଟେ ପପିଂ ସାଉଣ୍ଡ ଆଉ କ୍ଲିକିଂ ସାଉଣ୍ଡ ହେବ। ସେ ହାତ ଉଠେଇଲା ବେଳକୁ ଗୋଟେ ସର୍ଟନ୍ ରେଞ୍ଜରେ, ଯେଉଁଟାକୁ ମୁଁ କହିଲି 60 ଟୁ 45 ଡିଗ୍ରୀରେ, ସେଇ ରେଞ୍ଜରେ ସେଇ ସୁପ୍ରାସ୍ପାଇନେଟସ୍ ମସଲ୍ସଟା କାମ କରେ, ସେତିକିରେ ପେନ୍ ହେବ। ତେଣୁ ଗୋଟେ ଭଲ ଫିଜିଓଥେରାପିଷ୍ଟର କାମ ଏଠି ବହୁତ ଇମ୍ପୋର୍ଟାଣ୍ଟ ଥାଏ। Not that general exercise ଆପଣଙ୍କୁ ବତେଇଦେବ। ସେଠିରେ ସେ ଦେଖିବାକୁ ପଡ଼ିବ ଟେରିସ୍ ମାଇନର ମସଲ୍ସ ଆଉ ଆପଣଙ୍କର ସବସ୍କାପୁଲାରିସ୍ ମସଲ୍ସ କେତେ ଆପଣଙ୍କର ଓଭର ଆକ୍ଟିଭ୍ ଅଛି ଆଉ ଏଇଟା କେତେ ଲେସ୍ ଆକ୍ଟିଭ୍ ଅଛି। ଯଦି ଏଇଟା ଲେସ୍ ଆକ୍ଟିଭ୍ ଅଛି, ଆମକୁ ତାକୁ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ, ଯେଉଁଟାକୁ ଆମେ କହୁ ଲାଟିସିମସ୍ ଡୋର୍ସାଇ। ସେଇ ମସଲ୍ସଟାକୁ ଆମକୁ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ ଆଉ ଯେଉଁଟା ସୁପ୍ରାସ୍ପାଇନେଟସ୍ ତାକୁ ଟିକେ ଲେସ୍ ୟୁଜ୍ କରିବାକୁ ପଡ଼ିବ, ମାନେ ସେ ଓଭର ୟୁଜ୍ ହେଇକି ସେଇଟା ପେନ୍ ହୁଏ। ତେଣୁ କେଉଁ ମସଲ୍କୁ stabilize the supraspinatus muscles ଆଉ ମୋର୍ ୟୁଜ୍, ଅଧିକା ତାକୁ ୟୁଜ୍, ଯେଉଁଟା ଲେସ୍ ୟୁଜ୍ ହେଉଛି ତାକୁ ୟୁଜ୍ ଅଧିକା କରିବାକୁ ପଡ଼ିବ। ୟାର ଟ୍ରିଟମେଣ୍ଟ ପ୍ୟାଟର୍ନ କ'ଣ? ପ୍ରାୟ ପେସେଣ୍ଟ ପଚାରନ୍ତି, ଏଇ ପେନ୍ଟା ଆମର କେତେ ଦିନରେ ଯିବ? ଏଇଟା 4 ସପ୍ତାହ, 4 ୱିକ୍ସରୁ 6 ୱିକ୍ସ ପର୍ଯ୍ୟନ୍ତ ଏଇ ପେନ୍ଟା ରହେ। ଏଇ ପେନ୍ରେ ମେଜରଲି ଆମେ ରେଷ୍ଟ ପେସେଣ୍ଟକୁ କହୁ ଆଉ ଆଇସ୍ ଦେବା ପାଇଁ କହୁ। ଯେହେତୁ ଆକ୍ୟୁଟ୍ ଇନଫ୍ଲାମେସନ୍ସ ଥାଏ, ସେଥିପାଇଁ ପେସେଣ୍ଟକୁ ରେଷ୍ଟ ଆଉ ଆଇସ୍ ଦେବା ପାଇଁ କହୁ। Then strengthening of shoulder girdle ମସଲ୍ସର strengthening କରିବା ପାଇଁ କହୁ। ଆମ ପାଖେ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ମେସିନ୍ସ ଅଛି, ଯେଉଁଟାକି laser therapy, short wave diathermy, ultrasonic therapy, long wave diathermy। ଏଇଟା ଦେଇକି ପେସେଣ୍ଟର ପେନ୍ କମାଉ ଆଉ ଷ୍ଟ୍ରେଙ୍ଗଦେନିଂ କରୁ। Grade 1, grade 2, grade 3, ତିନିଟା ଷ୍ଟେଜ୍ର ଏଇ ଟିୟରଟା ହେଇଥାଏ। ଇନଫ୍ଲାମେସନ୍ସ ପରେ ଯଦି ସୁପ୍ରାସ୍ପାଇନେଟସ୍ ଟିୟର ହୁଏ, ଯଦି କମ୍ପ୍ଲିଟ୍ ଟିୟର ହେଇଯାଏ, ସେଇ ଷ୍ଟେଜ୍ରେ ଆପଣ ସର୍ଜରୀ କରିବାକୁ ପଡ଼ିବ। ଏଇଟା ଆମେ MRI କରିକି ଜାଣିପାରୁ। ଆଉ କିଛି ଟେଷ୍ଟ ଅଛି, empty can test, shoulder test ଅଛି। ସେ ଟେଷ୍ଟ ଗୁଡ଼ାକୁ ଆମେ କରିକି ଜାଣିପାରୁ ଯେ ପେସେଣ୍ଟସର କେତେ ଟିୟର ଅଛି। ସେଇ ଟିୟର ଅନୁସାରେ ଆମେ ତାକୁ ସଜେଷ୍ଟ କରୁ। ପ୍ରାୟ ଗ୍ରେଡ୍ 1 ଆଉ grade 2, rest, physiotherapy, proper physiotherapy। ଯେଉଁ ମସଲ୍ସଟା ଅଧିକା ୟୁଜ୍ ହେଉଛି ତାକୁ ଆମେ ଲେସ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁଟା ଲେସ୍ ୟୁଜ୍ ହେଉଛି ତାକୁ ଆମେ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ।